Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରୁ ବହୁତ ରିକ୍ୱେଷ୍ଟ ଆସିଥିଲା, ସାର୍, ଆପଣ ଯେଉଁ ସିଟେଟ୍ 2019ରେ ଏକ୍ଜାମ୍ ଏବେ ବର୍ତ୍ତମାନ ଯାଇଛି, ତ ତା'ର PDF ବା ତା'ର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଓଡ଼ିଆ ଆନ୍ସର୍ କିର, ତ କାହିଁକିନା ଆପଣଙ୍କୁ ତ ଅନ୍ୟାନ୍ୟ ଆନ୍ସର୍ କି ମିଳିଯାଇଥିବ, ତ ଏଇ ଓଡ଼ିଆ ଆନ୍ସର୍ କିର ବହୁତ ରିକ୍ୱେଷ୍ଟ ଆସିଥିଲା। ତ ସେଥିପାଇଁ ମୁଁ ଭାବିଲି, ହଉ ଠିକ୍ ଅଛି, ବନେଇଦେବା ଗୋଟେ ଓଡ଼ିଆର ଆନ୍ସର୍ କି। ତ ଦେଖନ୍ତୁ, ପ୍ରଥମ କଥାଟି ମୁଁ କହିବାକୁ ଚାହିଁବି ଯେ ଆଉଟ୍ ଅଫ୍ 30 ମୁଁ ସବୁଗୁଡ଼ାର ଆନ୍ସର୍ ବାହାର କରିପାରିନି, କେତେଟା ମୋତେ ମଧ୍ୟ ଡାଉଟ୍ ଅଛି। ତ ପାଖାପାଖି 26 27ଟା ଆନ୍ସର୍ ମୁଁ ବାହାର କରିଛି। ଆପଣ ଚାହିଁଲେ ତାକୁ ମେଳେଇ ପାରନ୍ତି ଏବଂ ଆପଣଙ୍କର ଆନ୍ସର୍ କି ସହିତ ଆପଣ ତାକୁ ମେଳେଇ ପାରନ୍ତି ଏବଂ ମାର୍କ କାଲକୁଲେଟ୍ କରିପାରନ୍ତି। ତ ଦେଖନ୍ତୁ, ମୁଁ ଯେତିକି ହିସାବ କରିଛି, ଏଥିରେ ପାଖାପାଖି ଆପଣଙ୍କର 90% ଠିକ୍ ହେବ ବୋଲି ଭାବୁଛି। ମେ ବି ସେଥିରେ କିଛି ଭୁଲ ହେଇପାରେ। ତ ସେଇ ଅନୁସାରେ ଆପଣ କମେଣ୍ଟ ବକ୍ସରେ ଯେ କିଛି ଗାଳି ଲେଖିବେନି ଯେ ସାର୍, ଆପଣ ଭୁଲ କହିଲେ କି ଇଏ କହିଲେ। ହେଇପାରେ, ଯଦି ଆପଣ କିଛି ୟାଠୁ ବେଟର୍ ଜାଣିଛନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ ସେଇଟା। ତ ମୁଁ ସେ ବି କମେଣ୍ଟଟାକୁ ପିନ୍ କରିବି, ଯାହାଫଳରେ ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ମଧ୍ୟ ଏହାକୁ ଦେଖିକି ଜାଣିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇଭଳି ଉଟେଟ୍ ରିଲେଟେଡ଼ ଏବଂ ଅନ୍ୟାନ୍ୟ ଏଜୁକେସନ୍ ଭିଡ଼ିଓ ପ୍ରାୟ ଲଗାତାର ବନେଇଥାଏ, ଯାହାର ଆପଣ ମାନେ ଇୟରଲି ଅପଡ଼େଟ୍ ତାର ପାଇପାରିବେ। ତା ସହିତ ଆପଣ ଏଠି ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣ ପାଇପାରିବେ। ତା ସହିତ କହି ରଖେ, ଯଦି ଆପଣ ଉଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୁଁ ଉଟେଟ୍ ପାଇଁ ପ୍ରତ୍ୟେକ ଦିନ ଲଗାତାର ଭିଡ଼ିଓ ବନାଉଛି। ଆପଣ ଚାହିଁଲେ ତାକୁ ଏଠି I button click କରନ୍ତୁ ଏବଂ ଏଠି ଉଟେଟ୍ ସ୍ପେଶାଲ ବୋଲି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ I ବଟନ୍ରେ ଏଠି। ତ ସେଇ I ବଟନ୍ରେ ଆପଣ ଉଟେଟ୍ ସ୍ପେଶାଲ ଲିଙ୍କ୍ ଯାଇକି ପାଖାପାଖି 70 75 ଭିଡ଼ିଓ ଆପଣ ତା ଭିତରେ ଦେଖିପାରିବେ, ଯେଥିରେ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ସେଟ୍, ଆପଣଙ୍କର ପେଡାଗୋଜି, EVS, English, ଏମିତିର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସେଟ୍। ତା ସହିତ ଆପଣ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ PDF download କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଆମର ଏଇ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଏ ଡେସ୍କ୍ରିପସନ୍ରେ ଆପଣ ଆମକୁ କମ୍ପିଟେଟିଭ୍ ମାଇଣ୍ଡ ବୋଲି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେ ଟେଲିଗ୍ରାମ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣ ଆମର କମ୍ପିଟେଟିଭ୍ ମାଇଣ୍ଡ ସର୍ଚ୍ଚ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ଦ୍ୱାରା ଆମ ଚ୍ୟାନେଲ ଭିଜିଟ୍ କରନ୍ତୁ ଏବଂ ଆପଣ ସେଇ ସବୁ ଭିଡ଼ିଓର PDF ମଧ୍ୟ ଡାଉନଲୋଡ଼ କରି ଘରେ ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା କ୍ୱେଶ୍ଚନ୍। ତ ଏଠି ଆପଣଙ୍କୁ ପ୍ରଶ୍ନର ଆନ୍ସର୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁ ଶିକ୍ଷାର୍ଥୀମାନେ ବା ଯେଉଁ ଆମର ଏସ୍ପିରାଣ୍ଟସ୍ ମାନେ ଓଡ଼ିଆକୁ ଏଜ୍ ଏ ଭାଷା 2 ଭାବେ ବାଛିଥିଲେ, କେବଳ ସେଇମାନେ ହିଁ ଏହାର ଆନ୍ସର୍ କି ମେଳାନ୍ତୁ, କାହିଁକିନା ମୁଁ ଭାଷା 1 ବା ଲାଙ୍ଗୁଏଜ୍ 1 ପାଇଁ ଆପଣଙ୍କର ଓଡ଼ିଆଟି ପ୍ରିପେୟାର କରିନାହିଁ। ଯଦି ଏଥିରେ ଆପଣମାନଙ୍କର କମେଣ୍ଟ ଭଲ ଆସେ ଯେ ଆପଣମାନେ ରିକ୍ୱେଷ୍ଟ କରନ୍ତି ଯେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ପେପର 1, ସରି, ଆପଣଙ୍କର ଭାଷା 1ରେ ଯେଉଁମାନେ ଓଡ଼ିଆ ରଖିଛନ୍ତି, ତାପରେ ତା ପାଇଁ ମଧ୍ୟ ମୁଁ ବନେଇ ଦେବି। ତ ଫାର୍ଷ୍ଟ ଆପଣଙ୍କର ଗୋଟେ ପ୍ୟାସେଜ୍ ଥିଲା, ଆପଣ ଚାହିଁଲେ ପ୍ୟାସେଜଟିକୁ ପଢ଼ିବେ, ତାର ଆନ୍ସର୍ କି ଆମେ ଡାଇରେକ୍ଟ ଆଲୋଚନା କରିବା। ତ ଆନ୍ସର୍ କି ଦେଖନ୍ତୁ, ଫାର୍ଷ୍ଟ ଥିଲା, ବିଶେଷଜ୍ଞମାନଙ୍କର ଦକ୍ଷତା ନଥାଇ ସେମାନେ ଉଚ୍ଚ ପଦବୀ କିପରି ପାଇଥାନ୍ତି? ତ ଏହାର ସଠିକ୍ ଯେଉଁ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3, ଉପର ଅନୁଗ୍ରହରୁ। ଠିକ୍ ଅଛି। ତାପରେ 122 ଦେଖିବା, କ'ଣ ବୁଝିବା ସହଜ ନୁହେଁ? କିଏ ସତ୍ୟପଥେ ଚାଲିଥାଏ, କିଏ ବିଶେଷଜ୍ଞ, କିଏ ବିଶେଷଜ୍ଞ, କିଏ ବିଶେଷଜ୍ଞ ନୁହେଁ, କିଏ ସଫେଇ କାରଖାନା ମାଲିକ? ଏଠି ଅପସନ୍ ନମ୍ବର 3 ଆପଣଙ୍କର ଠିକ୍ ହେଇଯିବ। 123 ନମ୍ବର ଅଛି, କେଉଁମାନଙ୍କୁ ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି? ଠିକ୍ ଅଛି, ଚାରୋଟି ଅପସନ୍ ଆପଣମାନଙ୍କ ପାଖରେ ଅଛି। ତ ଏଠି ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ ଅପସନ୍ ନମ୍ବର 4, ଯେଉଁମାନେ ବିଶେଷଜ୍ଞ ହେବାକୁ ରାଜନୀତିର ଆଶ୍ରୟ ନେଉଛନ୍ତି। ଅପସନ୍ ନମ୍ବର 4 ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 124। ଆମ ଦେଶରେ କୌଣସି ବିଶେଷ ଜ୍ଞାନର ଉନ୍ନତି ହୋଇ ନପାରିବାର କାରଣ କ'ଣ? ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର କର୍ମକ୍ଷେତ୍ରରେ ବିଶେଷଜ୍ଞଙ୍କ ଅଭାବ। ତାପରେ ଯିବା ଆପଣଙ୍କୁ ଦେଖିବା 125 ନମ୍ବର, କାହାର ସମକକ୍ଷ ଶବ୍ଦ ହେବ ଶିଥିଳ? ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଏହାର ତ ଏଠି ଯେଉଁ ସଠିକ୍ ଉତ୍ତରଟି ହେଇଯିବ ଶାନ୍ତ। ଠିକ୍ ଅଛି। ଆପଣ ଯଦି ପ୍ୟାସେଜଟିକୁ ପଢ଼ିବେ, ତ ଯେଉଁଠି ଶିଥିଳ ହେଇଯିବ, ସେମିତି ଆପଣଙ୍କର ବିକାଶ ଶିଥିଳ କଥା ଲେଖା ହେଇଛି। ତାର ତ ଶାନ୍ତ ଏଠି ସ୍ଲୋ, ପ୍ରକୃତରେ ତାର ଇଏ ଆପଣଙ୍କର ଯଦି ଟର୍ମଟା ହେବ, ସେଠି ହେବ ସ୍ଲୋ କଥା। ତ ଏଠି ଆମେ ଶାନ୍ତ ବୋଲି କହିବା, ଆଉ ଦୃଢ଼, ପ୍ରବଳ, ପରିମଳ ହେବ ନାହିଁ। ତାପରେ 126, ଅନୁଚ୍ଛେଦଟିରେ ଘୋଡ଼ା ଓ ଗଧ ଭାବରେ କାହାକୁ ତୁଳନା କରାଯାଇଛି? ଠିକ୍ ଅଛି। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ଯିବ ବିଶେଷଜ୍ଞ ଓ ଅବିଶେଷଜ୍ଞ। ଠିକ୍ ଅଛି, ଘୋଡ଼ା ଏବଂ ଗଧ ଭାବେ ତୁଳନା କରାଯାଇଛି। ତ ଯିବା ବର୍ତ୍ତମାନ 127 ନମ୍ବର, କାହାର ସ୍ଥାନ ସଫେଇ କାରଖାନାର ମାଲିକ ନେଇପାରିବେ ନାହିଁ? ତ ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ ବ୍ୟାକରଣ ବିଶେଷଜ୍ଞଙ୍କର। ଠିକ୍ ଅଛି, ସଫେଇ କାରଖାନା ମାଲିକ ବ୍ୟାକରଣ ବିଶେଷଜ୍ଞଙ୍କର ନେଇପାରିବେ ନାହିଁ। କେଉଁ ଧରଣର ଲୋକେ ଉତ୍ତମ ଗବେଷକ ହୋଇପାରିନଥାନ୍ତି? ଚାରୋଟି ଅପସନ୍ ଆପଣମାନଙ୍କ ପାଖରେ ଅଛି। ଏଠି ସଠିକ୍ ଉତ୍ତର ହେଇଯିବ ଯାହାର ଯାହା ଯେ ଉପରେ ଅନୁଗ୍ରହରୁ ଲେଖା ପ୍ରକାଶ କରିଥାନ୍ତି। ଯେ ଉପର ଅନୁଗ୍ରହରୁ ଲେଖା ପ୍ରକାଶ କରିଥାନ୍ତି, ଅର୍ଥାତ୍ 2 ନମ୍ବର ଅପସନ୍ଟି ଏହାର ସଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ ଆପଣଙ୍କର 129 ନମ୍ବରକୁ। ବିଶ୍ୱ, ତାପରେ ଆପଣ ଆଉ ଗୋଟିଏ ପାରାଗ୍ରାଫ ଅଛି, ଆପଣ ଚାହିଁଲେ ମଧ୍ୟ ଏଇ ପାରାଗ୍ରାଫଟିକୁ ପଢ଼ି ସାରିବେ। ପଢ଼ି ସାରିଲା ପରେ କରିବେ। ଇଏ ହେଉଛି ଆପଣଙ୍କର ପାରାଗ୍ରାଫଟି, ଓଡ଼ିଆ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ। ତ ଏହାର ସଠିକ୍ ଉତ୍ତର ମଧ୍ୟ ହେଇଯିବ, ଦେଖନ୍ତୁ, ବିଶ୍ୱ ଜଗତର ସ୍ରଷ୍ଟା ବା ପାଳନକର୍ତ୍ତା କିଏ? ସେ ଯେଉଁ ଆପଣଙ୍କର ଅପସନ୍ ନମ୍ବର 2, ବିଶ୍ୱ ବିଧାତା। ବିଧାତାଙ୍କ ରାଜ୍ୟରେ ଏ ସ୍ୱେଚ୍ଛାଚାରିତା ତୋହର ଉଚିତ ନୁହେଁ, ଏକଥା କାହାକୁ କୁହାଯାଇଛି? ଏକଥା ଶିଶୁଟିକୁ କୁହାଯାଇଛି। ଠିକ୍ ଅଛି।
ତାପରେ ଦେଖନ୍ତୁ ଅପସନ୍ ନମ୍ବର 131, ବିଶ୍ୱଜଗତର ସ୍ରଷ୍ଟା ରେଖାଙ୍କିତ ଶବ୍ଦରେ କେଉଁ ବିଭକ୍ତିର ସୂଚନା ମିଳେ? ତ ଇଏ ହେଉଛି ଷଷ୍ଠୀ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏହା ଭିତରେ କିଛି ବି ମାନେ ଲାଗୁଥାଏ ଯେ ନା, ଏଇଟାର ଉତ୍ତର ଏହା ନୁହେଁ, ତ ଆପଣ କମେଣ୍ଟରେ ମୋତେ ଗାଳି ଦେବାଠାରୁ ଆପଣ ଯଦି ଆନ୍ସର୍ଟି ହିଁ ଲେଖନ୍ତୁ। ଆନ୍ସର୍ଟି ଲେଖିଲା ପରେ ମୁଁ ତାକୁ ମଧ୍ୟ ପିନ୍ କରିବି। ଯଦି ଆପଣ କ୍ଲିୟର ଅଛନ୍ତି, ତାହେଲେ ଆନ୍ସର୍ଟି ଲେଖନ୍ତୁ, ପିନ୍ କରନ୍ତି, ଯାହାଫଳରେ ପିନ୍ କରିଦେବି, ଯାହାଫଳରେ ଅନ୍ୟମାନେ ମଧ୍ୟ ତାର ଆନ୍ସର୍ କିଟା ଜାଣିପାରିବେ। 131 ଯିବା ପରେ ଆପଣ ଦେଖିବା ବର୍ତ୍ତମାନ 132। ଦେଖନ୍ତୁ, 132 ନମ୍ବର ଅଛି ଆପଣଙ୍କର, ଅନୁଚ୍ଛେଦଟିରେ ଥିବା ନିୟମିତ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, ତ ଏଠି ନିୟମିତ ଶବ୍ଦର ଅର୍ଥ ଆପଣଙ୍କର ହେଇଯିବ ଅପସନ୍ ନମ୍ବର 4 ଆପଣଙ୍କର ହେଇଯିବ ଏଠି ଆପଣଙ୍କର ସେ ହେଉଛି ଆପଣଙ୍କର ନିୟନ୍ତ୍ରଣ। ଠିକ୍ ଅଛି, ଆପଣ ପ୍ୟାସେଜଟିକୁ ପଢ଼ନ୍ତୁ, ଆପଣଙ୍କୁ ନିଶ୍ଚିତ ଜଣାପଡ଼ିଯିବ ଯେ ନିୟନ୍ତ୍ରଣ ହେବ ବୋଲି। ଯିବା ବର୍ତ୍ତମାନ 133 ନମ୍ବର, କେଉଁଠାରୁ ପବନ ଆସି ହଠାତ୍ ଶିଶୁକୁ ଆଖି ବୁଜି ଦିଏ? ଏଠାରେ ଆପଣଙ୍କର ବୁଜି ଦିଏର କେଉଁ ଅର୍ଥ ପ୍ରକାଶ କରିଥାଏ ବୁଜି ଦିଏ? ତ ଏହାର ଆନ୍ସର୍ଟି ଆପଣଙ୍କୁ ଏମିତିରେ ତ ଦେଖିଲେ ଶୟନ ଭଳି ଲାଗୁଛି, କିନ୍ତୁ ଯେଉଁ ସେଣ୍ଟେନ୍ସଟା ପଢ଼ିଲା ପରେ ମୋତେ ଲାଗୁଛି ଏଠି କଷ୍ଟ ହେଇପାରେ, କିନ୍ତୁ ମୁଁ ଏଠି କନଫର୍ମ ନୁହେଁ। ଯଦି ଆପଣ ଏଠି କନଫର୍ମ ଅଛନ୍ତି, ତାହେଲେ ଆନ୍ସର୍ଟି ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯିବା ବର୍ତ୍ତମାନ 134 ନମ୍ବର, କିଏ ମନୁଷ୍ୟକୁ ବୃତ୍ତି ଦେବା ସଙ୍ଗେ ସଙ୍ଗେ ଶାସନର ପନ୍ଥା ନିର୍ଦ୍ଧାରଣ କରୁଛନ୍ତି? ସିଏ ମଧ୍ୟ ଆପଣଙ୍କର ହେଇଯିବ ଅପସନ୍ ନମ୍ବର 2, ବିଶ୍ୱବିଧାତା। ଆଚ୍ଛା, ଯିବା ବର୍ତ୍ତମାନ ଆପଣଙ୍କର 135 ନମ୍ବର, କ'ଣ ଶାସନ ଦ୍ୱାରା ସଂଯତ ହୋଇଥାଏ? ନିୟମ, ସ୍ୱେଚ୍ଛାଚାରିତା, ଅନନ୍ତ ଶକ୍ତି, ଆବେଗ। ତ ଏଠି ଆପଣ ସଠିକ ଅପସନ୍ ନମ୍ବର 2, ସ୍ୱେଚ୍ଛାଚାରିତା। ସ୍ୱେଚ୍ଛାଚାରିତା ଶାସନ ଦ୍ୱାରା ସଂଯମିତ ହୋଇଥାଏ। ଶିକ୍ଷକ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ନିଜର ଇଚ୍ଛା ଅନୁସାରେ ଏକ ବିଷୟରେ କିଛି ଲେଖିବାକୁ ଉତ୍ସାହିତ କରିବେ। ଯଦି ସେ ବିଷୟ ନିମ୍ନ କୌଣସି ଏକ ବିଷୟର ହୋଇଥିବ, ତେବେ ତାହା କ'ଣ? ନିଶ୍ଚିତ ଭାବେ ବ୍ୟକ୍ତିଗତ ଅନୁଭୂତି। ଜଣେ ପିଲାକୁ ଯେତେବେଳେ ଆପଣ କିଛି ଲେଖିବାକୁ କହିବେ, ତ ନିର୍ଦ୍ଦିଷ୍ଟ ବିଷୟ କହିଲେ ସେ ମେ ବି ଲେଖି ନପାରେ, କିନ୍ତୁ ତାକୁ ଯେକୌଣସି ବିଷୟ ଉପରେ ଯଦି ତାର ଆପଣ ବ୍ୟକ୍ତିଗତ ଅନୁଭୂତି କ'ଣ ରହିବ, ଯଦି ସେ ବିଷୟରେ ତାକୁ ଲେଖିବାକୁ କହିବେ, ମନେକର ତାକୁ ଆପଣ କହିପାରିବେ ଗୋଟେ ମେଳା ବିଷୟରେ ତୁ କ'ଣ ଜାଣିଛୁ ଲେଖ, କେତେବେଳେ କୌଣସି ମେଳାକୁ ଯାଇଛୁ ତା ବିଷୟରେ ଲେଖ, ତ ନିଶ୍ଚିତ ଭାବେ ସେ ଲେଖିପାରିବ। କିନ୍ତୁ ନିର୍ଦ୍ଦିଷ୍ଟ ବିଷୟ ତାକୁ ଦେଲେ ସେ ଲେଖିପାରିବ ନାହିଁ। ସାମାଜିକ ବିଷୟ କିମ୍ବା ଜାତୀୟ ସଂଗୀତ, ସେଥିରେ ସେ ଲେଖିପାରିବ ନାହିଁ। କିନ୍ତୁ ଯଦି ତାର ନିଜସ୍ୱ ଇଚ୍ଛାକୁ ତାକୁ ଚାହିଁବ, ତାହେଲେ ଏଠି ହେବ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି। ଯିବା 137 ନମ୍ବର, ଏଥିମଧ୍ୟରୁ କେଉଁଟି ଅଣଆନୁଷ୍ଠାନିକ ଭାବେ ଭାଷା ଶିକ୍ଷାର ଅନ୍ତର୍ଭୁକ୍ତ? ତ ସେ ହେଉଛି ଆପଣଙ୍କର ଘରୋଇ ପରିବେଶ, ଯେଉଁଠି ଆପଣ ଘରେ ହିଁ ପ୍ରଥମେ ପିଲାଟି ଭାଷା ଶିକ୍ଷା କରିଥାଏ ନିଜ ମା ଠାରୁ ବା ଘରୋଇ ପରିବେଶରେ ହିଁ ଶିକ୍ଷା ଲାଭ କରିଥାଏ। ଠିକ୍ ଅଛି, ତାପରେ ଯିବା ଆପଣଙ୍କର 138 ନମ୍ବର, ଗୋଟିଏ ଗଳ୍ପ ପାଠ କରି ତାକୁ ମନେ ରଖିବା କରି କହିବା ପଦ୍ଧତି ଶିକ୍ଷକଙ୍କୁ କ'ଣ ଆକଳନ କରିବାରେ ସହାୟକ ହୋଇଥାଏ? ସେ ହେଉଛି ଆପଣଙ୍କର ସ୍ମରଣ ଶକ୍ତି। 138 ନମ୍ବର ଆନ୍ସର ହେବ 1। ଆଚ୍ଛା, ଲିଖନର ଅପାରଗତା କ'ଣ? ଠିକ୍ ଅଛି, ଲିଖନର ଅପାରଗତା ଆପଣମାନେ ମନେ ରଖନ୍ତୁ ଭଲ ଭାବେ, ଡିସଗ୍ରାଫିଆ। ତ ଇଏ ମୁଁ ମଧ୍ୟ ମୋ ଅନେକ ଭିଡ଼ିଓରେ ଏହା ବିଷୟରେ ମୁଁ ଆଲୋଚନା କରିଛି। ଆପଣଙ୍କୁ ଲର୍ଣ୍ଣିଂ ଡିଜାବିଲିଟିଜ୍ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଯେଉଁ ଯେଉଁ ଲର୍ଣ୍ଣିଂ ଡିଜାବିଲିଟିଜ୍ ଅଛି ବା ଶିକ୍ଷଣ ଅକ୍ଷମତା ଅଛି, ତ ସେଥିରେ ଆପଣଙ୍କର ଯେଉଁ ଲିଖନ ଅପାରଗତା ବା ଯେଉଁ ଲିଖନ ସମ୍ବନ୍ଧୀୟ ଯେଉଁ ଡିଜାବିଲିଟି ଅଛି, ତାକୁ ଆପଣ ଡିସଗ୍ରାଫିଆ କହିବେ। ଯଦି ଆପଣଙ୍କର ଗଣିତ ସମ୍ବନ୍ଧୀୟ କିଛି ତାର ଅପାରଗତା ଅଛି ବା ତାର ଡିଜାବିଲିଟିଜ୍ ଅଛି, ତ ତାକୁ ଆପଣ ଡିସକାଲକୁଲିଆ କହିବେ। ଏବଂ ପିଲାଟି ପଢ଼ିବା ସମ୍ବନ୍ଧୀୟ, ମାନେ ଆପଣ ଦେଖିଥିବେ ବହୁତ ଥର ପିଲା ଅଛନ୍ତି ଯେଉଁମାନେ କି ପଢ଼ିବା ଭୁଲ ଭାଲ କରନ୍ତି, ସେମାନେ ବିକୁ ଅନେକ ଟାଇମ୍ରେ ଡି ପଢ଼ି ଦିଅନ୍ତି। ଠିକ୍ ଅଛି, ଆପଣ ଜାଣିଥିବେ ଯଦି ଆପଣ ଡକ୍ଟର ଲେଖୁଥିବେ ତ ସିଏ ତାକୁ ବି ବୋଲି ପଢ଼ୁଥିବେ, ଏମିତି ପଢ଼ିବା ପ୍ରୋବ୍ଲେମ୍ ଥାଏ, ତ ସେଠି ଆପଣ ଡିସଲେକ୍ସିଆ ବୋଲି କହିପାରନ୍ତି। ତ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ସିଟେଟ୍ ଓଟେଟ୍ ସବୁଥିରେ ଇଏ କାମରେ ଲାଗିବ। ଆପଣ ଲିଖନ ଅପରାଧ ବିଷୟରେ ନିଶ୍ଚିତ ଭାବେ ଭଲ ଭାବେ ରିସର୍ଚ୍ଚ କରନ୍ତୁ। ଯିବା ବର୍ତ୍ତମାନ, ଆପଣ ଯଦି ଗୁଗୁଲରେ ମଧ୍ୟ ଟାଇପ୍ କରିବେ ଯଦି ଲର୍ଣ୍ଣିଂ ଡିଜାବିଲିଟିଜ୍, ତ ଆପଣ କେବଳ ଗୁଗୁଲରେ ହିଁ ଟାଇପ୍ କରନ୍ତୁ ଲର୍ଣ୍ଣିଂ ଡିଜାବିଲିଟି, ତ ତା ୟାର ସବୁ ଡେଫିନେସନ୍ ସହିତ ପଳେଇ ଆସିବ, ଆପଣ ଆନ୍ସର୍ ମଧ୍ୟ ପାଇପାରିବେ ସେଇଠୁ। 140 ନମ୍ବର ଦେଖିବା, ପଠନ କେବଳ ଲିଖିତ ପାଠର ଏକ ଉଚ୍ଚାରଣ ନୁହେଁ, ଏହା ସାହାଯ୍ୟ କରେ ଏକ ସକ୍ଷମ ବକ୍ତା ହେବାରେ, ପାଠ୍ୟର ଅର୍ଥ ବୁଝିବାରେ, ନୂତନ ଶବ୍ଦ ଓ ବାକ୍ୟର ଗଠନ ଶିକ୍ଷା କରିବାରେ, ନୂତନ ଶବ୍ଦ ଉଚ୍ଚାରଣରେ ଉପୁଜୁଥିବା ବାଧା ଅତିକ୍ରମ କରିବାରେ। ତ ଇଏ ମଧ୍ୟ କ୍ୱେଶ୍ଚନ୍ ଟିକେ ଡାଉଟ୍ରେ ଅଛି, ତ ତଥାପି ଆପଣ ଏଠି ଅପସନ୍ ନମ୍ବର 3ଟି ମାନିକି ଚାଲିପାରନ୍ତି, ଯାହାର ଯେତେବେଳେ ଅଫିସିଆଲ ଆନ୍ସର୍ କିଏ ଆସିବ ଆପଣ ଜାଣିପାରନ୍ତି ଅପସନ୍ ନମ୍ବର 3 ୟାର ଆନ୍ସର୍ ଠିକ୍ ହେଇପାରେ ବୋଲି ମୁଁ ଭାବୁଛି। ଯଦି ଆପଣଙ୍କୁ କିଛି ଅଲଗା ଲାଗୁଥିବ, ତାହେଲେ ଆପଣ ଏହାଠୁ ଲେଖିପାରନ୍ତି କମେଣ୍ଟ ବକ୍ସରେ। ଯିବା ବର୍ତ୍ତମାନ 141 ନମ୍ବର, ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷାଦାନ ବ୍ୟବସ୍ଥାକୁ ସାଧାରଣତଃ ଅନୁମୋଦନ କରାଯାଇଥାଏ, ଏହାର ଉଦ୍ଦେଶ୍ୟ କ'ଣ? ତ ଏଠି ଉଦ୍ଦେଶ୍ୟ ଆପଣ ଯଦି ଚାରୋଟି ଯାକ ଅପସନ୍ ଏଠି ପଢ଼ିବେ, ତା ଭିତରୁ ଆପଣଙ୍କୁ ଅପସନ୍ ନମ୍ବର 4ଟି ହିଁ ସବୁଠୁ ଠିକ୍ ଲାଗିବ, ସେମାନଙ୍କର ସୃଜନାତ୍ମକ ସୃଷ୍ଟି କରିବ। କାହିଁକିନା ମାତୃଭାଷାରେ ପିଲାଟି ସବୁଠୁ ଭଲ ଭାବେ କହିପାରିଥାଏ, ବୁଝିପାରିଥାଏ ଏବଂ ନିଜେ ନିଜେ କିଛି ନୂଆ କଥା ଚିନ୍ତା ମଧ୍ୟ କରିପାରିଥାଏ। ସେଥିପାଇଁ ଆମେ ଅପସନ୍ ନମ୍ବର 4ଟିକୁ ଏହାର ସଠିକ୍ ଉତ୍ତର ବୋଲି କହିବା। 142 ନମ୍ବର ଦେଖିବା, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ରଖାଯାଇଥିବା ପାଠ୍ୟପୁସ୍ତକର ଆରମ୍ଭରେ କବିତା ଓ ଗଳ୍ପ ଦିଆଯାଇପାରେ, ଅକ୍ଷର ବା ବର୍ଣ୍ଣ ଦିଆଯାଏ, କେଉଁ ଧରଣର ପାଠ୍ୟପୁସ୍ତକ ଏ ପ୍ରକାର ବ୍ୟବସ୍ଥା ଥାଏ? ତ ଇଏ ମଧ୍ୟ ଆପଣମାନେ ଚାହିଁଲେ କେଉଁଠି ଟିକେ ସର୍ଚ୍ଚ କରିବେ, ତଥାପି ମୁଁ ଭାବୁଛି ଏଠି ନିମ୍ନରୁ ଉର୍ଦ୍ଧ୍ୱ ପଦ୍ଧତି ହେଇପାରେ। ତ ଆପଣ ଚାହିଁଲେ ଏହାର କମେଣ୍ଟ ବକ୍ସରେ ଏହାର ଆନ୍ସର୍ ମଧ୍ୟ ଲେଖିପାରନ୍ତି। ଯିବା ବର୍ତ୍ତମାନ ତାପରେ ଆପଣଙ୍କର 143 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁ ବକ୍ତବ୍ୟ ଠିକ୍? ପ୍ରଥମ ଶ୍ରେଣୀରେ ଶିକ୍ଷାର୍ଥୀଙ୍କୁ ଇଂରାଜୀ ଜଣା ନଥାଏ। ଶିଶୁମାନେ ବିଦ୍ୟାଳୟରେ ଯୋଗ ଦେବା ବେଳକୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅନୁଭୂତିର ଗନ୍ତାଘର ଥାଏ। ଏଠି ଆପଣଙ୍କୁ କହିଛି, ବକ୍ତବ୍ୟଟି ଠିକ୍ କହିଛି, ଠିକ୍ ଅଛି। ତାହେଲେ ଅଧିକ ପରିମାଣର ଶବ୍ଦ ଅଭ୍ୟାସ କରାଇ ଶିଶୁଙ୍କୁ ଭାଷା ଶିଖାଇବା ଦରକାର। ଇଏ ହେଉଛି ଆପଣଙ୍କର ଏହାର ସଠିକ୍ ଉତ୍ତର। ଆଉ ବାକି ଯେଉଁ ଆପଣ ଦେଖୁଛନ୍ତି ତିନିଟି ଅପସନ୍, ଏ ତିନିଟି ଅପସନ୍ ଭୁଲ ଅଛି। ଯିବା ବର୍ତ୍ତମାନ ଆପଣଙ୍କର 144 ନମ୍ବର କ୍ୱେଶ୍ଚନକୁ। ଶିଶୁ ତାର ମାତୃଭାଷା ଡ୍ୟାସ୍ ଦ୍ୱାରା ଶିକ୍ଷା କରିଥାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅନୁସରଣ ଦ୍ୱାରା, ବାଇ ଦ ଫଲୋଇଂ ବା କୌଣସି କାହାକୁ ଅନୁସରଣ କରି ହିଁ ପିଲା ନିଜର ମାତୃଭାଷା ଶିକ୍ଷା ଗ୍ରହଣ କରିଥାଏ। ଯିବା 145 ନମ୍ବର। ଏଥିମଧ୍ୟରୁ କେଉଁଟି ଆହରଣ କୌଶଳର ଅନ୍ତର୍ଭୁକ୍ତ? ଆହରଣ କୌଶଳ ଆପଣମାନେ ଜାଣିଥିବେ, ରିସେପ୍ଟିଭ୍ ସ୍କିଲ୍ସ, ଠିକ୍ ଅଛି। ରିସେପ୍ଟିଭ୍ ସ୍କିଲ୍ ଆପଣଙ୍କର ରହୁଛି। ମୁଁ କହିବାକୁ ଚାହେଁ, ଆପଣଙ୍କ ଯେଉଁ LSRW ଅଛି, ତା ଅର୍ଥ ଆପଣଙ୍କର ଲର୍ଣ୍ଣିଂ, ସ୍ପିକିଂ, ରିଡ଼ିଂ ଏବଂ ରାଇଟିଂ। ତ ତା ଭିତରେ ଆପଣଙ୍କର ଲର୍ଣ୍ଣିଂ ବା ଆପଣଙ୍କର ଶ୍ରବଣ ହେଉଛି ଗୋଟିଏ ରିସେପ୍ଟିଭ୍ ସ୍କିଲ୍ ଏବଂ ଆପଣଙ୍କର ରିଡ଼ିଂ ହେଉଛି ଗୋଟିଏ ରିସେପ୍ଟିଭ୍ ସ୍କିଲ୍, ଠିକ୍ ଅଛି। ତ ଆହରଣ ଶିକ୍ଷା ହେଉଛି ଆପଣଙ୍କର ଅପସନ୍ ନମ୍ବର 2, ଶ୍ରବଣ ଆଉ ପଠନ। ଯିବା ବର୍ତ୍ତମାନ 146 ନମ୍ବରକୁ। ପିଲାମାନଙ୍କୁ ସେମାନଙ୍କ ଗୋଟିଏ ଗୋଟିଏ ଗୁଣ କହିବା ପାଇଁ କହି ଶିକ୍ଷକ ତା ମାଧ୍ୟମରେ ବିଶେଷଣ ଶିଖାଇଥାନ୍ତି। ତ ଏ ବିଶେଷଣର ସଂଜ୍ଞା ସମ୍ପର୍କରେ ବୁଝାଇଥାନ୍ତି। ଏ ପ୍ରକାର ପଦ୍ଧତିକୁ କ'ଣ କୁହାଯାଏ? ତ ଏ ପ୍ରକାର ପଦ୍ଧତିକୁ ମୁଁ ବି ମଧ୍ୟ ଏଠି ଟିକେ ଡାଉଟ୍ରେ ଅଛି। ଆପଣ ଚାହିଁଲେ ଏହାର ଆନ୍ସର୍ କହିପାରନ୍ତି। ମୋ ମତରେ ସଂଯୁକ୍ତ ପଦ୍ଧତି ହେଇପାରେ, କାହିଁକିନା ଏସବୁ ଯେଉଁ ପଦ୍ଧତି କଥା କହିଛି, ଆମ ଓଡ଼ିଆ ବା ଆମେ ଯେଉଁ ସିଟି DElEdରେ ପ୍ରାକ୍ଟିସ୍ କରୁଛୁ, ଏଥିରେ ସେଭଳିଆ କୌଣସି କ୍ୱେଶ୍ଚନ୍ ଏଥିରେ ନାହିଁ। ତଥାପି ଆପଣଙ୍କୁ ହଁ, ଇଂଲିଶରେ କହିଥିଲେ ଆମେ ଆକୁ ଆରୋହ ଅବରୋହ ଏ ମାଧ୍ୟମରେ ଆମେ ବୁଝିପାରିଥାନ୍ତୁ। ତ ଇଏ ଟିକେ ଡାଉଟ୍ ହେଉଛି ଇଏ ମଧ୍ୟ। ତଥାପି ଅପସନ୍ ଆପଣ 1 ନମ୍ବର ଅପସନ୍ଟିକୁ ଆପଣ ଧରିକି ଚାଲିପାରନ୍ତି, ସଂଯୁକ୍ତ ପଦ୍ଧତି ବୋଲି। ବର୍ତ୍ତମାନ 147 ନମ୍ବର ଦେଖିବା। ଶିକ୍ଷକଙ୍କ ସହାୟତାରେ ଆନୁଷ୍ଠାନିକ ଭାବରେ କେଉଁ ଭାଷା ଶିକ୍ଷା କରାଯାଇଥାଏ? ପ୍ରଥମ ଭାଷା, ଦ୍ୱିତୀୟ ଭାଷା, ମାତୃଭାଷା ଏବଂ ଘରୋଇ ଭାଷା। ଆନୁଷ୍ଠାନିକ ଭାବେ ତ ମୁଁ କହିବି ଦ୍ୱିତୀୟ ଭାଷା, କାହିଁକିନା ଆମର ସେକେଣ୍ଡ ଲାଙ୍ଗୁଏଜ ହେଉଛି ଇଂଲିଶ। କାହିଁକିନା ଆପଣ ପ୍ରଥମ ଭାଷାଟା ଆପଣଙ୍କ ଘରୁ ମଧ୍ୟ ଶିଖିପାରିବେ ଏବଂ ଇନଫର୍ମାଲ ୱେରେ ଆପଣ ଶିଖିପାରିବେ। କିନ୍ତୁ ଯେଉଁ ଆପଣ ଦ୍ୱିତୀୟ ଭାଷା ଘରୁ ଶିଖିବା ଠାରୁ ଆପଣ ଆନୁଷ୍ଠାନିକ ଭାବେ ଯେଉଁ କହୁଛି, ଆପଣ ଫର୍ମାଲି ଏଟାକୁ ସେକେଣ୍ଡ ଲାଙ୍ଗୁଏଜ ହିଁ ଶିଖିପାରିବେ। ଆଉ ମାତୃଭାଷା, ଘରୋଇ ଭାଷା, ଏସବୁ ଆପଣ ଆପଣଙ୍କ ଘରୁ ହିଁ ଶିଖିପାରିବେ, ଇନଫର୍ମାଲି ଶିଖିପାରିବେ, କିନ୍ତୁ ଫର୍ମାଲି ଆପଣ ଇଂଲିଶଟା ଶିଖିପାରିବେ। ଏମିତି ନୁହେଁ ଯେ ଆପଣ ଇଂଲିଶ ଘରୋଇ ଭାଷାରେ ଶିଖିପାରିବେନି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖାଯାଏ ଯେ ଆପଣ ସେକେଣ୍ଡ ଲାଙ୍ଗୁଏଜଟା ପିଲାମାନେ ବିଦ୍ୟାଳୟରେ କୌଣସି ଔପଚାରିକ ଅନୁଷ୍ଠାନରେ ଶିଖିଥାନ୍ତି। 148 ନମ୍ବର ଦେଖିବା। ଶିଶୁମାନଙ୍କୁ ନୂତନ ଶବ୍ଦ ଶିଖାଇବା ବେଳେ କିଛି ବସ୍ତୁ ଦେଖାଇବାକୁ ପଡ଼ିଥାଏ, କାରଣ ନା ଅପସନ୍ ନମ୍ବର 3 ଦେଖନ୍ତୁ, ସିଏ ହେଉଛି ଆପଣଙ୍କର ବାସ୍ତବ ଜୀବନରେ ଦେଖିଥିବା ଜିନିଷ ସହିତ ନୂତନ ଶବ୍ଦକୁ ମିଶାଇ ନିଜ ଭାଷାରେ କହିବା ସମ୍ଭବ ହୋଇଥାଏ। ତ ଇଏ ହେଉଛି ଆପଣ ଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ 149 ନମ୍ବରକୁ। ଭାଷା ପାଠ୍ୟଖସଡ଼ା ସାହିତ୍ୟ ରଖିବା ଆବଶ୍ୟକ, କାରଣ? ତ ଏଠି ମୁଁ କହିପାରେ ଆପଣଙ୍କର ଅପସନ୍ ନମ୍ବର 4 ୟାର ସଠିକ୍ ଉତ୍ତର ହୋଇପାରେ, ଭାଷା ପାଠ୍ୟଖସଡ଼ା ସାହିତ୍ୟ ରଖିବାର ଆବଶ୍ୟକ। ଯିବା ବର୍ତ୍ତମାନ 150 ନମ୍ବରକୁ। ଭାଷା ଶିକ୍ଷା କକ୍ଷରେ ଗଳ୍ପ କଥନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ନୀତି ଶିକ୍ଷା ଦେଇଥାଏ, ଆମୋଦ ପ୍ରମୋଦର ଉତ୍ସ, ଶିକ୍ଷକଙ୍କୁ ହାଲୁକା କରିଥାଏ। ଏଠି ଅପସନ୍ ନମ୍ବର 4 ଏହାର ସଠିକ୍ ଉତ୍ତର ହେଇପାରେ। ଯାହା ହଉ, ଇଏ ଗୋଟେ ଥିଲା, ମୁଁ ଟ୍ରାଏ କରିଥିଲି। କିଛି ଉତ୍ତର ନିଜେ ମୁଁ ବାହାର କରିଥିଲି, ଆଉ କିଛି ଉତ୍ତର ମଧ୍ୟ ମୁଁ ଆମର କଲିଗ୍ସ ମାନଙ୍କ ମଧ୍ୟରେ ଆଲୋଚନା କରିକି ମୁଁ ଏହାର ଆନ୍ସର୍ ମଧ୍ୟ ବାହାର କରିଥିଲି। ହେଇପାରେ ଆପଣଙ୍କର ଏଥିରୁ କିଛି ମଧ୍ୟ ଭୁଲ ଥାଇପାରେ। ତ ନିଶ୍ଚିତ ଭାବେ ଆପଣ ଯେହେତୁ ରିକ୍ୱେଷ୍ଟ କରୁଥିଲେ, ତ ଏହାର ମୁଁ ଭିଡ଼ିଓ ଗୋଟେ ବନେଇବାକୁ ଚେଷ୍ଟା କରିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ପିଲାମାନେ ବା ଯେଉଁମାନେ ସିଟେଟ୍ ବା ଓଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ସେମାନଙ୍କୁ ଏଇ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ପଠାଇ ବା ସେୟାର କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ।